ଆଜି କ'ଣ ଏତେ ସଜବାଜ ହଉଛ?
ବହୁତ ଦିନ ପରେ ଆଜି ଆମର ସଫଳ ହେଇଛି ତ ଖୁସି ଆଉ।
ବାବାରେ।
ହଁ,
କାଇଁ ଝିଅ, କାଇଁ ଉଠେ ଏ।
ଟାଟା କରିଦେ, ଟାଟା କରିଦେ।
ଟାଟା କରେ ବାବା, ଟାଟା କରେ ବାବା। ଅନେଇଲୁ କ'ଣ ପାଇଁ?
ଆମେ ସେମିତିକା ଖୁସି ଆଉ।
ବେଟା, ଆଜି କୁଆଡ଼େ ସଜେଇଲୁ? କୁଆଡ଼େ ଯିବୁ ପୁରା ଲାଗୁଛି ଆଉ।
ଉଠ ଉଠ ଉଠ, ଏଇ ଏ ଦେଖେ, ଟାଟା କରିଦେ, ଟାଟା କରିଦେ। ହ୍ୟାଲୋ ଫ୍ରେଣ୍ଡସ୍, I ପୁଣି ଥରେ ସମସ୍ତଙ୍କୁ ନମସ୍କାର। ତ ବହୁତ ଆଶା କରେ ସମସ୍ତେ ବହୁତ ଭଲ ରହିଥିବେ ବୋଲି। ତ ଆମେ ବହୁତ ଭଲ ଅଛୁ ବର୍ତ୍ତମାନ। ତ ବହୁତ ଦିନ ପରେ ଆଜି ଆମର ସଫଳ ହେଇଛି, ତ ଯୋଉଥିପାଇଁ କି ୟୁଟ୍ୟୁବର ପଇସା ଆସିଛି। ତ ବର୍ତ୍ତମାନ ଆମେ ବ୍ୟାଙ୍କ ବାହାରୁଛୁ। ହଁ, ଦେଖ ଦେଖ, ହାଇ କରିଦେ, ହାଇ କରିଦେ, ବାହାରୁ।
ବ୍ୟାଙ୍କ ବାହାରୁଛି ତ ଚାଲ।
ବହୁତ ଦିନ ପରେ ଆଜି ଆମର ସଫଳ ହେଇଛି, ସେଇଥିପାଇଁ ବହୁତ ଖୁସି ଅଛି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ଏଠି ପହଞ୍ଚିଲି ବ୍ୟାଙ୍କରେ। ତାପରେ ATM ବକ୍ସରେ ଅଛି। ଏଇଠି ମୁଁ ପଇସା କାଢ଼ୁଛି। ଦେଖିପାରୁଥିବେ, ଏଇଠି ମୁଁ ଅଛି ବର୍ତ୍ତମାନ। ପଇସା ମୋର ଆସିଗଲା। ତାପରେ ମୁଁ ଗଣିଛି। ତାପରେ ମୁଁ ଷ୍ଟେସନାରୀ ଦୋକାନ ଗଲି, ଷ୍ଟେସନାରୀ ସାମାନ ଆଣିଲି। ଏଇଠି ମୁଁ ଲସି ପିଇବାକୁ ଯାଇଥିଲି। ତା ସହିତ ମୋ ସାଙ୍ଗ କହିଥିଲେ ମୋତେ ମିଠା ଆଣିଦେବ ବୋଲି। ତ ମୁଁ ମିଠା ଚଏସ୍ କରିଥିଲି, କଳା କଲର୍, ହଳଦିଆ କଲର୍, ରସଗୋଲା, କ'ଣ କ'ଣ ସବୁ ଭେରାଇଟି ମିଠା ଅଛି। ମୋତେ ମିଠାର ନା କିଛି ବି ଜଣା ନାହିଁ। ତ ମୁଁ ସେଇ ମାନେ ଭାଇଙ୍କୁ ଆଙ୍ଗୁଠି ଦେଖେଇ ଦେଖେଇ କହିଛି, ଏଇ ମିଠା ମୋତେ ଦେବ, ଏଇ ଗୋଟେ, ଏଇ ଗୋଟେ, ଏଇ ଗୋଟେ ସବୁ କହିଛି। ତ ସେ ଭାଇ ସବୁ ପ୍ୟାକ୍ କରିକି ମୋତେ ଗିଫ୍ଟ ବନେଇ ଦେଇଥିଲେ ମୋ ସାଙ୍ଗଙ୍କ ପାଇଁ। ତାପରେ ମୋ ସାଙ୍ଗଙ୍କୁ ମୁଁ ନେଇକି ଦେଇଥିଲି। ହଁ, ତାପରେ ଏଇଠି ମୋ ପୁଅ ମଧ୍ୟ ମିଠା ଚଏସ୍ କରିଥିଲେ। ମୁଁ ସେ ବାବୁଙ୍କୁ କହିଲି, ମୋତେ ବକ୍ସରେ ଗିଫ୍ଟ ବନେଇ ଦିଅ। ତାପରେ ମୋତେ ଗୋଟେ ଛୋଟ ବକ୍ସରେ ଗିଫ୍ଟ ବନେଇଦେଲେ। ତାପରେ ପୁଣି ମୁଁ ସେ ଭାଇଙ୍କୁ କହିଲି କେତେ ସବୁ ପଇସା ହେଇଛି। ତାପରେ ମୁଁ ଲସି ପିଇ ଦେଇଥିଲି ନା, ସେ ଲସି ପାଇଁ ମଧ୍ୟ ସବୁ ପେ କରିଦେଇଥିଲି।
କାହିଁକି ନା ଆଜି ବହୁତ ଖୁସି, ବହୁତ ଦିନର ସ୍ୱପ୍ନ ପୂରଣ ହେଲା ବୋଲେ ୟୁଟ୍ୟୁବର ଫାଷ୍ଟ ପେମେଣ୍ଟ ଆସିଲା ଆଉ ବହୁତ ଖୁସି ଅଛୁ। ଆପଣମାନେ ଦେଖିପାରୁଥିବେ ପଇସା ଧରିଛି। ଆମେ ବ୍ୟାଙ୍କ ଯାଇଥିଲୁ, କାଢ଼ିଲୁ, ବହୁତ ଖୁସି ଅଛୁ ଆଉ।
ହାଏ ସାଙ୍ଗମାନେ, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମୋ ତରଫରୁ। ତ ମୁଁ ଆଜି ବହୁତ ଖୁସି ହେଇଥିପାଇଁ ତ ଆପଣମାନେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି, ସେଇଥିପାଇଁ ମୁଁ ଆପଣମାନଙ୍କୁ ମଧ୍ୟ ସମସ୍ତଙ୍କୁ ବହୁତ ଧନ୍ୟବାଦ ଦିଏ। ଏମିତି ଭଲ ପାଇବା ଦିଅନ୍ତୁ, ମୋ ସାଙ୍ଗରେ ଏମିତି ସଦା ସର୍ବଦା ରୁହନ୍ତୁ। ତ ଆଜି ଯାଇଥିଲୁ ବ୍ୟାଙ୍କ, ଆସିଲୁ ପୁଣି ମାନେ 3ଟା ବେଳକୁ ଯାଇଥିଲୁ, ଆସିଲା ବେଳକୁ ସନ୍ଧ୍ୟା ହେଇଗଲା। ତାପରେ ସେଇଠି କିଛି ଭିଡ଼ିଓ ବନେଇବାକୁ ହେଲାନି, ବହୁତ ଭିଡ଼, ଯାହାଫଳରେ ସେଇଥିପାଇଁ ମୁଁ ସେଇଠି କିଛି କରିଲିନି। ବାବୁକୁ ଧରିକି ଯାଇଥିଲି, ବହୁତ ବିଜାର ରହୁଥିଲା, ସେଇଥିପାଇଁ ଆଉ ମୁଁ କିଛି କରିନଥିଲି। ପ୍ଲସ୍ ଆଜି ସଟରଡେଟା, ଆଉ ସେଇଠି ବ୍ୟାଙ୍କ ମଧ୍ୟ ବନ୍ଦ ଥିଲା। ମୁଁ ATMକୁ ଯାଇକି କାଢ଼ିଛି। ତ ସେଇଠି ମୁଁ ଜଷ୍ଟ ଫଟୋ ଟିକେ ଉଠେଇଛି। ତ ମୁଁ ମାନେ ଯାଇକି ସେଇଠି ଖାଲି ଠିଆ ହେଲି, ଟିକେ କାଢ଼ିଲି। କାଢ଼ିଲା ବେଳକୁ ଟିକେ ଖାଲି ସେଇଠି କାଳେ ମାନେ ମନା କରିବେ ଭିଡ଼ିଓ ଫିଡ଼ିଓ ବୋଲି ମୁଁ ଆଉ କିଛି ଭିଡ଼ିଓ କରିନି। ଖାସ୍ ଖାଲି ଫଟୋ ଉଠେଇଛି, ଟିକେ ଜଷ୍ଟ କରିଥିଲି। ଆଉ ଚ୍ୟାନେଲରେ ସବୁବେଳେ ଥିବେ ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ତ ମୁଁ ଯାଇଥିଲି, ଦେଖନ୍ତୁ ଆପଣଙ୍କର ଭଲ ପାଇବା।
ୟୁଟ୍ୟୁବର ଫାଷ୍ଟ ପେମେଣ୍ଟ ଆପଣମାନେ ଦେଖିପାରୁଥିବେ।
ଏଇଟା ହଉଛି ଆମର ୟୁଟ୍ୟୁବର ଫାଷ୍ଟ ପେମେଣ୍ଟ।
ଫାଷ୍ଟ ପେମେଣ୍ଟ।
ଖୁସି ଅଛୁ ଆମେ। ତ ଆପଣମାନଙ୍କୁ ମଧ୍ୟ ଆମେ ବହୁତ ଧନ୍ୟବାଦ ଦଉଛୁ, କାହିଁକି ନା ଆମ ସାଙ୍ଗରେ ଆପଣମାନେ ଜଡ଼ିତ ଅଛନ୍ତି, ତା ସହିତ ଆମକୁ ବହୁତ ଭଲ ପାଇବା ଦେଇଛନ୍ତି। ସେଇଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମାନେ ଯେଉଁମାନେ ଆମ ଭିଡ଼ିଓରେ ସବୁବେଳେ ରହୁଛନ୍ତି, ସବୁବେଳେ କମେଣ୍ଟ କରୁଛନ୍ତି, ସବୁବେଳେ ଭଲ ପାଇବା ଦେଉଛନ୍ତି, ମୁଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି ମୋ ତରଫରୁ। ତ ଏମିତି ଭଲ ପାଇବା ମୋତେ ସେ ସବୁବେଳେ ଦିଅନ୍ତୁ।